ଘର ଭାଙ୍ଗି ଭିତରକୁ ପଶି ଆସିଲା ହାତୀ, ଅଳ୍ପକେ ତିନି ଜୀବନ ବର୍ତ୍ତିଛି। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ସିନ୍ଦୁରଗାଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଘରେ ମା, ପୁଅ, ସ୍ତ୍ରୀ ଶୋଇଥିବା ବେଳେ ହାତୀଟି ଘର ଭାଙ୍ଗି ଭିତରକୁ ପଶି ଆସିଥିଲା। ହାତୀକୁ ଦେଖି ସମସ୍ତେ ବାହାରକୁ ଦୌଡ଼ି ପଳାଇଥିଲେ। ପରେ ଘର ବାହାରେ ବନ୍ଧା ହୋଇଥିବା ବଳଦକୁ ଚକଟି ମାରି ଦେଇଥିଲା ଦନ୍ତା। ହାତୀକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ।
ଘରେ ଶୋଇଥିଲୁ ଆଜ୍ଞା, ଆଉ ଶବ୍ଦ ଶୁଣିକି ବସିକି ରହିଲୁ। ଆଉ ସେ ଘଣ୍ଟେ ରାତିରେ ଆଇଲା, ଆମେ ଆଉ କୁଆଡ଼େ ଯିବୁ କହିକି ଆମେ ବାଟ ପାଇଲୁ ନାହିଁ। ଘର ଭାଙ୍ଗିକି ଆଉ ସିଏ ଆଉ ଲୋକମାନେ ଆଉ ଇଆଡ଼େ ଦାଣ୍ଡକୁ ଯିବାରୁ ଆଉ ଡାକିବାରୁ ଆଉ ସିଆଡ଼େ ଗଲୁ।
ଆଉ ସେ ପଛପଟେ ଯାଇକି ସେ ଗାଈଟାକୁ ମାରିଦେଲା। ଜୀବନ ବିକଳରେ ଆମେ ଦୌଡ଼ିଗଲୁ ଘର ଛାଡ଼ିକି।
ଘଣ୍ଟେ ଅଧରେ ହାତୀ ଆସିଲା, ସେପଟେ ଘର ଭାଙ୍ଗିଲା। ଆମେ ଗାଈ ସେଇଠି ବାନ୍ଧିଥିଲୁ, ସେ ଗାଈକୁ ଦଳି ଚକଟି କରିକି ମାରିଦେଲା। ଆମେ ଟର୍ଚ୍ଚ ମାରିକି ଛାତ ଉପରଠୁ ଦେଖୁଥିଲୁ। ସରକାରକୁ ଅନୁରୋଧ କରୁଛୁ, ଆମକୁ ଟିକେ ହେଲ୍ପ କରନ୍ତୁ।